ୟୁନାଇଟେଡ୍ କିଙ୍ଗଡମ୍ର ସମୁଦ୍ର କୂଳରେ ଏକ ରହସ୍ୟମୟୀ କଙ୍କାଳ ଦେଖିବାକୁ ମିଳିଛି। ଏହା ନା ମନୁଷ୍ୟ ପରି ଦେଖାଯାଉଛି, ନା ପଶୁ ପରି ଦେଖାଯାଉଛି, ନା ପକ୍ଷୀ ଭଳିଆ ଦେଖାଯାଉଛି। ଏହାର ଗଠନକୁ ଦେଖି କିଏ କହିପାରିବନି ଯେ ଏହା କେଉଁ ଜୀବର କଙ୍କାଳ। ସୋସିଆଲ ମିଡ଼ିଆରେ ଏହାର ଫଟୋ ଭାଇରାଲ ହେବାରେ ଲାଗିଛି। ଦୁନିଆରେ ଏମିତି କିଛି ଜିନିଷ ସାମ୍ନାକୁ ଆସିଥାଏ, ଯେଉଁ ବିଷୟରେ ମନୁଷ୍ୟ ଏପର୍ଯ୍ୟନ୍ତ ଅବଗତ ନୁହେଁ ଓ ସେହି ଜିନିଷ ମନୁଷ୍ୟକୁ ଅନେକ ରହସ୍ୟମୟ ଜିନିଷ ବିଷୟରେ ସନ୍ଦେଶ ଦେଇଥାଏ। ତେବେ ବୈଜ୍ଞାନିକମାନେ ମଧ୍ୟ ଏହି କଙ୍କାଳ ବିଷୟରେ କିଛି କହିପାରିନାହାନ୍ତି। ଏହି କଙ୍କାଳ କେଉଁ ଜୀବର ଏପର୍ଯ୍ୟନ୍ତ କିଛି ପ୍ରମାଣିତ ହୋଇନାହିଁ। ତେବେ 16 ଜୁନରେ ଏହି କଙ୍କାଳ ନର୍ଥ ୱାଲେସରେ ମିଳିଥିଲା। ନର୍ଥ ୱାଲେସ୍ ଲାଇଫ୍ ରିପୋର୍ଟ ଅନୁସାରେ ଅନ୍ ସି ବିଚ୍ର କୌଣସି ଏକ ଚଟ୍ଟାଣରେ ଏହି କଙ୍କାଳ ଅଟକି ଯାଇଥିଲା। ତେବେ ବଡ଼ିର ସମ୍ପୂର୍ଣ୍ଣ ସ୍କିନ୍ ଅର୍ଥାତ୍ ଚର୍ମ ସଢ଼ିଯାଇଥିବାରୁ କେବଳ ଏହାର ମୁଣ୍ଡର ଖପୁରୀ ଓ କିଛିଟା ସ୍ପାଇନ୍ ଅର୍ଥାତ୍ କଣ୍ଟା ଦେହରେ ଲାଗିକି ରହିଥିଲା। ତେବେ ଏହାର ଫଟୋ ସୋସିଆଲ ମିଡ଼ିଆରେ କେନ୍ସା ନାମକ ଏକ ବ୍ୟକ୍ତି ଅନଲାଇନରେ ସେୟାର କରିଥିଲେ। ତେବେ ବନ୍ଧୁଗଣ, ଇଏ ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଏହା କେଉଁ ଜୀବର ସ୍କେଲେଟନ୍ ବା କଙ୍କାଳ ଭଳିଆ ଲାଗୁଛି, ଆପଣ କମେଣ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିପାରିବେ, ସେୟାର କରିପାରିବେ ଓ ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ